ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଗଣଶିକ୍ଷା ବିଭାଗର, ଯେଉଁଠିକି ଆପଣଙ୍କର ଓଡ଼ିଆ TGT arts ହାଇସ୍କୁଲରେ ନିଯୁକ୍ତି ପାଇବେ ବା ସ୍କୁଲରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇବେ, ସେ କଥା ଆଲୋଚନା କରିବା। ଏବଂ ଆଉ ଗୋଟେ କଥା ଅଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ଅନେକ ବର୍ଷ ଧରି ଟିଚରମାନଙ୍କର ମଧ୍ୟ ଅନେକ ଅଭିଯୋଗ ଥିଲା ଯେ MDM ବା PM ପୋଷଣ ଯେଉଁଟା ସ୍କିମ୍ର ଖାଦ୍ୟର ମାନ ବା କଷ୍ଟ ବଢ଼ାଇବା ପାଇଁ ପ୍ରାଇମେରୀ ପାଇଁ ଏବଂ ନୂତନ ଭାବେ ଅପର ପ୍ରାଇମେରୀ କଥା ମଧ୍ୟ ଉଲ୍ଲେଖ ଅଛି, ତାଙ୍କର ମଧ୍ୟ ଖାଦ୍ୟର ଯେଉଁ ପ୍ରାଇସ୍ଟି ଥିଲା, MDM price, ତାହା ବୃଦ୍ଧି ହେଇଛି। ଉଚ୍ଚ ପ୍ରାଥମିକ ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ 10 ଟଙ୍କା 94 ପଇସା ବୃଦ୍ଧି ଏବଂ ଯେଉଁଟାକି ପ୍ରାଇମେରୀ ପାଇଁ 7 ଟଙ୍କା 64 ପଇସାକୁ ବଢ଼ିଲା। ଏ ଦୁଇଟି ବିଷୟକୁ ନେଇ ଆଜି ବନ୍ଧୁଗଣ ଆମେ ଉପସ୍ଥାପନ କରିବା ଆପଣଙ୍କ ପାଖରେ। ତେଣୁ ନିଶ୍ଚିତ ଭାବେ ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ଏବେ ଦେଖନ୍ତୁ ଆଜିର ଟପ୍ ନ୍ୟୁଜ୍, ଯେଉଁଟାକି Government in Odisha school mass education pleased 496 numbers of post out of 1984 numbers. TGT arts ପାଇଁ କ୍ରିଏଟେଡ଼ କରାଯାଇଛି ଡିପାର୍ଟମେଣ୍ଟର, ସ୍ପେସିଆଲି ଯେଉଁଟାକି TGT Odia ପାଇଁ ସମାନ ସ୍କେଲ୍ ରହିବ, ସମାନ ପେ ଆଲାଉନ୍ସ ରହିବ। TGT arts ପାଇଁ ରହିଛି, ଯେଉଁଟାକି ଆପଣ ଦେଖୁଥିବେ ସ୍ପେଶାଲି ଚିଠି ମଧ୍ୟ ହେଇସାରିଛି। ଏ ଦେଖନ୍ତୁ, ଖବରକାଗଜ ମଧ୍ୟ ପ୍ରକାଶ ହେଇଛି। ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇବେ ସ୍କୁଲରେ, ମାତୃଭାଷା ବା ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ, ଯେଉଁଟାକି 1984ଟି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT କଳା ପଦବୀରୁ 4900, ସରି, 1984 ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟରୁ 496 ଜଣ ଓଡ଼ିଆ ଶିକ୍ଷକ ଚୟନ କରାଯାଇଛି। ସେମାନେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବେ। ଏ ନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ଗୁରୁତ୍ୱ ଦେଉଥିବା ବେଳେ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି ବୋଲି ଯାହା ଆଲୋଚନା ହେଉଛି। ଏବଂ ବିଶେଷ କରି ହାଇସ୍କୁଲରେ ଯେଉଁ ସ୍ୱତନ୍ତ୍ର ଭାବେ ଶିକ୍ଷକ ନିଯୁକ୍ତି, ଆପଣ ଆଗ ପୂର୍ବରୁ ଦେଖୁଥିଲେ ସାଇନ୍ସ ଟିଚର ନିଯୁକ୍ତି ହେଉଛନ୍ତି, ଆର୍ଟ୍ସ ଟିଚର ନିଯୁକ୍ତି ହେଉଛନ୍ତି, ସ୍ୱତନ୍ତ୍ର ଭାବେ ଓଡ଼ିଆ ବା TGT କଳା ଶିକ୍ଷକ ନିଯୁକ୍ତି ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଯେଉଁ ପୋଷ୍ଟିଂ ବାହାରିଥିଲା ବା 1984ଟି ଯେଉଁ କଳା ପଦବୀ ବାହାରିଥିଲା, ସେଥିରୁ ସ୍ପେଶାଲ 496ଟି ପଦବୀ ଓଡ଼ିଆ ଶିକ୍ଷକ ନିଯୁକ୍ତି ଭାବେ ଖୁବ୍ ଶୀଘ୍ର ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି। ତେଣୁ ଯେଉଁମାନେ ଆପ୍ଲାଏ କରିଥିଲେ ବା ଏହାର ବିଜ୍ଞପ୍ତି ମଧ୍ୟ ପ୍ରକାଶ ପରେ ଶିକ୍ଷାବିତ ଓ ଶିକ୍ଷୟିତ୍ରୀଙ୍କ ମହଲର ଯେଉଁ ଖୁସିର ବାର୍ତ୍ତା ଆସିଛି, ସେମାନେ ମଧ୍ୟ ଯେଉଁମାନେ ପାସ୍ ଆଉଟ୍ ହେଇକି ଆସୁଛନ୍ତି ଆର୍ଟ୍ସ BEd, ସେମାନେ ଆପ୍ଲାଏ କରିପାରିବେ। ସମସ୍ତ ତଥ୍ୟ ମଧ୍ୟ ୱେବସାଇଟ୍ରୁ ଆପଣମାନେ ପାଇପାରୁଥିବେ, ଜାଣିଥିବେ। ତାପରେ ଆସିବେ ଆଜିର ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା, ଯେଉଁଟାକି PM ପୋଷଣ ବା MDM ତ ଏବେ କୁହାଯାଉନି, PM ପୋଷଣ ସ୍କିମ୍ ଯେଉଁଟାକି ରିଭାଇଜ୍ ହେଇଛି। ଏ ପୂର୍ବରୁ କିଛି 1 ଟଙ୍କାର ବୃଦ୍ଧି ମଧ୍ୟ ହେଇଥିଲା, କିନ୍ତୁ ଏ ଚିଠି ଯେଉଁ ହେଇଛି ଦେଖନ୍ତୁ, ଅଲ୍ କଲେକ୍ଟର୍ସ, ସବଜେକ୍ଟ ଅଛି revision of material cost 1 December। ତେଣୁ 1 ଡିସେମ୍ବରରୁ ତାଙ୍କର ଲାଗୁ ହେବ ଏଇ ନୂଆ ଯେଉଁ ଦରଦାମର ବୃଦ୍ଧିକୁ ଆଖିରେ ରଖି PM ପୋଷଣର ଦାମ ବୃଦ୍ଧି ହେଇଛି, ଯେଉଁଟାକି Government of after complete carefully consideration material cost, ଯେଉଁଟାକି 5 ଟଙ୍କା 90 ପଇସା ଥିଲା ପ୍ରାଇମେରୀରେ, ସେଇଟା 7 ଟଙ୍କା 64 ପଇସା ହେଇଛି। ଏବଂ ଅପର ପ୍ରାଇମେରୀ ପାଇଁ ଯେଉଁଟାକି ଥିଲା ଆପଣଙ୍କର 8 ଟଙ୍କା 82 ପଇସା, ସେଇଟା 10 ଟଙ୍କା 94 ପଇସାକୁ ବୃଦ୍ଧି ପାଇଛି। ଏହା ଡିସେମ୍ବର 1 ତ ବୋଲେ ଆସନ୍ତାକାଲି ଡିସେମ୍ବର 1 ହେଉଛି, ତ ସୋମବାରଠୁ, କାଲି ରବିବାର, ସୋମବାରଠୁ MDMରେ ବା PM ପୋଷଣରେ ଲାଗୁ ହେବ ଏଇ ନୂଆ ଦର। ଯେଉଁମାନେ MDM ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଜାଣି ରଖିବା ଉଚିତ। ଆପଣମାନଙ୍କ ମନରେ ଅନେକ ସମୟରେ ପରିବାଠୁ ଆରମ୍ଭ କରିକି ଯେଉଁ ଅଣ୍ଡାର ରେଟ୍ ବଢ଼ୁଛି, ସେ ବିଷୟରେ ଆପଣମାନେ ଅନେକ ଥର ମଧ୍ୟ MDM ବା PM ପୋଷଣ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଜଣାଇଥିଲେ। ଏ ନିଶ୍ଚିତ ଭାବେ ଏକ ଶୁଭଙ୍କର, କାରଣ ପିଲାମାନେ ଖାଦ୍ୟର ମାନ ବୃଦ୍ଧି ବା ଖାଦ୍ୟ ଖାଇବାର ଯେଉଁ କଷ୍ଟ, ୟୁନିଟ୍ କଷ୍ଟ ଥାଏ, ତା'ର ବୃଦ୍ଧି ଘଟିଛି। ତେଣୁ ଆଉଥରେ ମନେ ରଖିଥାନ୍ତୁ, 5 ଟଙ୍କା 90 ପଇସା ଯେଉଁଟା ଥିଲା ପ୍ରାଇମେରୀ ପିଲାଙ୍କ ପାଇଁ, ସେଇଟା 7 ଟଙ୍କା 64 ପଇସା ହେଲା।
ଏବଂ ଅପର ପ୍ରାଇମାରୀ ପାଇଁ ଯେଉଁଟାକି 8 ଟଙ୍କା 82 ପଇସା ଥିଲା, ତାହା ବୃଦ୍ଧି ପାଇ 10 ଟଙ୍କା 94 ପଇସା ହେଇଛି। ଦେଖନ୍ତୁ, hence the management authority will have the flexibility over the time, items and ingredients of PM Poshan meal expenditure, subject to the condition that the average unit cost is not exceed. So this will take effect 1/12/2024। ତେଣୁ ଏହା ଡିସେମ୍ବର 1, 2024ରୁ ଲାଗୁ ହେଲା। ସମସ୍ତ ଅଲ୍ DO, ପିଓଙ୍କ କତିକି ମଧ୍ୟ ଏ ଚିଠି ହେଇସାରିଛି ଏବଂ ଆଜି ମଧ୍ୟ କିଛି ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ବାହାରି ସାରିଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ 10 ଟଙ୍କା 94 ପଇସାକୁ ବୃଦ୍ଧି ଏବଂ ମଧ୍ୟାହ୍ନ ଭୋଜନ ଯେଉଁ ବୃଦ୍ଧି ଘଟିଛି, ଏହା 1 ଡିସେମ୍ବର ଲାଗୁ ହେଉଛି। ପ୍ରାଥମିକ ବିଦ୍ୟାଳୟ ପାଇଁ 7 ଟଙ୍କା 64 ପଇସା ବଢ଼ିଲା। ତ ନିଶ୍ଚିତ ଭାବେ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଆପଣମାନେ ନିଶ୍ଚିତ ଭାବେ ହାଇସ୍କୁଲର ଯେଉଁମାନେ ଓଡ଼ିଆ ଶିକ୍ଷକ ଭାବେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ବିଶେଷ କରି ଯେଉଁ ପୋଷ୍ଟ କ୍ରିଏଟ୍ ହେଇଛି 496ଟି ପୋଷ୍ଟ, ସ୍ୱାଗତ ଯୋଗ୍ୟ ପୋଷ୍ଟ, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏ ଥିଲା ଆଜିର ଆଲୋଚନା। ବନ୍ଧୁଗଣ, ନିଶ୍ଚିତ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।